ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ବାର୍ତ୍ତା ଆମର ଗାଡ଼ି ଚାଳକମାନଙ୍କ ନିମନ୍ତେ। ବନ୍ଧୁଗଣ, ଗାଡ଼ି ମାଲିକ ଏବଂ ଡ୍ରାଇଭର ଦୁଇ ଜଣ ଗୋଟେ ପରିପୂରକ, ଗୋଟେ ଏମିତି ସମ୍ପର୍କ, ଉଭୟ ଉଭୟଙ୍କ ଛଡ଼ା ଜୀବନ ଏବଂ ଜୀବିକା ଫମ୍ପା ମାଠିଆ ପରି। ଡ୍ରାଇଭର ଭାଇମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଅଛି, ଗାଡ଼ି ମାଲିକମାନେ ଗାଡ଼ି ଭଡ଼ା ମାଇନସରେ ରହୁ କିମ୍ବା ଗାଡ଼ି ଘରେ ବି ଠିଆ ହଉ, କିନ୍ତୁ ମାଲିକ ଯେକୌଣସି ଉପାୟରୁ ଚେଷ୍ଟା କରି ଡ୍ରାଇଭରକୁ ତାର ପ୍ରାପ୍ୟ ଦେଇଥାଏ। ଇଭିନ୍ ଗାଡ଼ି ଆକ୍ସିଡେଣ୍ଟ ଟାଇମ୍ରେ ବି ଯଦି ଗାଡ଼ି କାମ ବେଳେ ବି ଡ୍ରାଇଭର ରୁହେ, ସେତେବେଳେ ବି ତାକୁ ଦରମା ସହିତ ଖୋରାକି ଦିଆଯାଏ। ତ ଏବେ ବିଗତ 3 ବର୍ଷ ଧରି ଗାଡ଼ି ଚାଳକଙ୍କର ଅବସ୍ଥା, ଗାଡ଼ି ମାଲିକଙ୍କର ଅବସ୍ଥା ଏକଦମ ସଙ୍କଟାପନ୍ନ ଅବସ୍ଥା ଥିଲା। ବର୍ତ୍ତମାନ ମାଇନ୍ସ ଖୋଲିଛି, ଗାଡ଼ି ଚାଲିବା ଜଷ୍ଟ ଆରମ୍ଭ ହେଇଛି। ଆରମ୍ଭ ହେଲା ବେଳେ ବି ଗାଡ଼ି ମାଲିକମାନେ ଏଇ ବି ମୁଁ ବି କେତେ ଗ୍ୟାରେଣ୍ଟି ପଡ଼ିକି ଦେଇଛି ଏଠି ବ୍ୟାଟେରୀ, ଟାୟାର ପୁଣି ଏବେ ପକାଇ ତା ପଇସା ବି ସୁଝା ହେଇନି। ତ ଏଇ ମୁହୂର୍ତ୍ତରେ ଆମର ଡ୍ରାଇଭର ସଂଘ ତରଫରୁ ପୁଣି ଏକ ଧାରଣା ଷ୍ଟ୍ରାଇକ୍ ଡାକରା ଦିଆଯାଇଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ତ ମୋର ବର୍ତ୍ତମାନ କିଛି ଆପଣଙ୍କ ଉପରେ ତ ଅଧିକାର ନାହିଁ କହିବା ପାଇଁ, ବଟ୍ ଅନୁରୋଧ ଅଛି, ଆପଣମାନେ ବର୍ତ୍ତମାନ ଯେତେବେଳେ ଗାଡ଼ି ଚାଲିବା ଆରମ୍ଭ ହେଇଛି, ବିଜନେସ୍ ଷ୍ଟାର୍ଟ ହେଇଛି, ଗାଡ଼ିର ବ୍ୟବସାୟ ପ୍ରଥମ ପାହାଚ ଚଢ଼ିଛି, ତେଣୁ ଆପଣମାନେ ସମସ୍ତଙ୍କୁ ବିଶେଷ ରୂପରେ ଅନୁରୋଧ, ଆପଣମାନେ ଏବେ କିଛି ଦିନ ପାଇଁ ଡ୍ରାଇଭ ଆପଣଙ୍କର ଧାରଣା ଷ୍ଟ୍ରାଇକ୍ରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟରେ ବର୍ତ୍ତମାନ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି। ଆମ ପିଲା, ଆପଣମାନଙ୍କ ପିଲା, ମାନେ କୋଟି କୋଟି ଲୋକଙ୍କର ଛୁଆମାନେ ବର୍ତ୍ତମାନ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯିବେ, ଯାହାଫଳରେ ଯାତାୟାତର ପ୍ରବଳ ଅସୁବିଧା ହେବ, ତାର ବି କୁପ୍ରଭାବ ଆମ ଛୁଆଙ୍କ ଉପରେ ପଡ଼ିବ। ଆପଣ ସମୂହ ଡ୍ରାଇଭର ଭାଇମାନେ ଆନ୍ଦୋଳନକୁ ଓହ୍ଲାଇବା ଅପେକ୍ଷା ମୋର ଗୋଟେ ଛୋଟିଆ ବିନମ୍ର ଅନୁରୋଧ, ଆପଣଙ୍କର ଯେଉଁ 14 10 ଜଣ 10ଟି ମହାସଂଘ ଆପଣଙ୍କର ଅଛି, 10ଟି ମହାସଂଘର ନେତା 20-30 ଜଣ ରିପ୍ରେଜେଣ୍ଟେଟିଭ ହିସାବରେ ଭୁବନେଶ୍ୱର ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ସେ ବିଷୟରେ ଆଉ ଥରେ ପୁନର୍ବିଚାର ଆଲୋଚନା ପାଇଁ ଅନୁରୋଧ କରାଯାଉ। ଆମେ ବି ଆପଣଙ୍କ ପାଇଁ ଏଠି ସମୟ ନେବୁ, ତାଙ୍କ ପାଖରେ ଦରକାର ପଡ଼ିଲେ କହିଲେ ବି ଆମେ ବି ତାଙ୍କ ପାଖରେ ଯାଇକି ଅନୁରୋଧ କରିବୁ ଆପଣମାନଙ୍କୁ ସମୟ ଦେବା ପାଇଁ। ଆମେ ବି ଚାହୁଁଛୁ ଆପଣଙ୍କ ସମସ୍ତ ଦାବି ପୂରଣ ହେଉ, ଆପଣଙ୍କ ଦାବି ଯଥାର୍ଥ। ଗୋଟେ ଯେଉଁଟା ଆପଣଙ୍କର ଅଛି ଡେଥ୍ କେସ୍ରେ ଡ୍ରାଇଭର ଜଣେ ଯଦି ଡେଥ୍ ହେଲା 20 ଲକ୍ଷ ଟଙ୍କାର କ୍ଷତିପୂରଣ ଇନ୍ସୁରାନ୍ସରୁ କ'ଣ ମିଳିବ ତାକୁ ଭ୍ୟାଲୁଏସନ୍ କରି କରାଯିବ। ଆକ୍ସିଡେଣ୍ଟ କେସ୍ରେ 10 ଲକ୍ଷ, ମୁଁ ତ କହୁଛି ଆକ୍ସିଡେଣ୍ଟ କେସ୍ରେ ବି 20 ଲକ୍ଷ, 10 ଲକ୍ଷ ତ ଆଜିକା ଡେଟ୍ରେ କିଛି ନୁହଁ। ଦୁଇଥର ଗୋଡ଼ ଯଦି ରଡ଼୍ ପରିକି ବାହାରିକି ଅପରେସନ୍ ହେଇଗଲା, ଆପଣ ପଳେଇଲା 5 ଲକ୍ଷ, ଆଉ 5 ଲକ୍ଷ ଟଙ୍କା ଆପଣ ବସିକି ଖାଇଦେବେ 5 ଲକ୍ଷ ଟଙ୍କା, ସିଏ ବି 20 ଲକ୍ଷ ଟଙ୍କା କ୍ଷତିପୂରଣ ମିଳୁ ଆପଣଙ୍କର ଆକ୍ସିଡେଣ୍ଟ, ଯେଉଁମାନେ କି ଜାଣନ୍ତୁ ପୁରା ଗୋଡ଼ ଭାଙ୍ଗିଗଲା, ଇଏ ହେଲା, ପିଞ୍ଜରା ହାଡ଼ ଭାଙ୍ଗିଗଲା, ଆଉ ଗାଡ଼ି ଚଲେଇବା କାପାସିଟି ନାହିଁ, କାପାବିଲିଟି ନାହିଁ, ତାଙ୍କୁ ବି 20 ଲକ୍ଷ ଟଙ୍କା ତାଙ୍କର ବି କ୍ଷତିପୂରଣ ବାବଦରେ ତାଙ୍କୁ ଦିଆଯାଉ। ଏବଂ 55 ପରେ ଯେଉଁ ପେନସନ୍ କଥା କହୁଛି, 55 58 ପରେ ପେନସନ୍ ଲାଗୁ ହୁଏ। ତ ଏଇ ଯେଉଁ death case, accident case, pension case, ଏଇଟା ପାଇଁର ଗୋଟେ ବ୍ୟବସ୍ଥା, ଯେଉଁଟାକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଆକ୍ଟରେ ଏଇଟା ରାଜ୍ୟ ସରକାର, କେନ୍ଦ୍ର ସରକାର ଦେବେ ନାହିଁ। ଏଇଟାକୁ ଆମର ଯେଉଁ କ୍ଷତିପୂରଣଟା ଦେବେ ନାହିଁ। କ୍ଷତିପୂରଣ ପାଇବାକୁ ହେଲେ ଆପଣଙ୍କ ନାଁରେ PF fund code ଗୋଟେ ଖୋଲିବା ଦରକାର। ପ୍ରୋଭିଡେଣ୍ଟ ଫଣ୍ଡରେ ଗୋଟେ କୋଡ଼୍ ଦରକାର, ESIର ଗୋଟେ କୋଡ଼୍ ଦରକାର। ESI code ନେଲେ ଯଦି ଆପଣ ଆଜି 20,000 ଟଙ୍କା ଦରମାରେ, ଆପଣ 5 10,000 ଟଙ୍କା ଦରମାରେ ଆପଣ ଦରମା ନେଉଛନ୍ତି, ଯଦି ଆକ୍ସିଡେଣ୍ଟ କେସ୍, ଡେଥ୍ କେସ୍ ହେଲା, ଆପଣଙ୍କର ପିଲାମାନେ 5,000 ଟଙ୍କା ଦରମାର ଅଧା ପେନସନ୍ ବାବଦରେ ପାଇବେ। 9.5 ବର୍ଷ ଯଦି, 9 ବର୍ଷ 6 ମାସ ଯଦି ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡରେ କିଛି କିଛି ପଇସା କଟିକି ଡିପୋଜିଟ୍ ରହିଲା, 58 ବର୍ଷ ବୟସ ଯେବେଠାରୁ ହେବ ସେବେଠାରୁ ଆପଣମାନେ ପେନସନ୍ ଆଜୀବନ, ଆପଣ ଆପଣଙ୍କର ସହଧର୍ମିଣୀ ଆଜୀବନ ଆପଣଙ୍କର ସେଇ ଜିନିଷଟି ସୁବିଧା ପ୍ରାପ୍ତ ହେବେ। ଏବଂ ଏଇ ESI PF ହେବା ଫଳରେ ଆପଣ ଆପଣଙ୍କ ପରିବାର ଲୋକ ସବୁଦିନ ମେଡ଼ିକାଲ ଟ୍ରିଟମେଣ୍ଟ ଫିଟ୍ ପାଇବେ। ତେଣୁକରି ଆପଣଙ୍କର ଡିମାଣ୍ଡ ସରକାରକୁ 20 ଲକ୍ଷ 10 ଲକ୍ଷ ନୁହଁ, ଆପଣଙ୍କର ଡିମାଣ୍ଡ ରହିବା ଦରକାର ଆମେ ESI ଏବଂ PFରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ ଡ୍ରାଇଭରମାନଙ୍କର ଆଇଡେଣ୍ଟି କାର୍ଡ଼ DL ଅନୁସାରେ। ମାଲିକମାନେ କରେଇ ପାରିବେନି, କାରଣ ତାର ବି କ୍ୟାଟେଗୋରୀ ଅଛି। ମିନିମମ୍ ଯଦି 20 ଜଣ ଏମ୍ପ୍ଲୟିରୁ ଉର୍ଦ୍ଧ୍ୱ ଥିବେ, ତାହେଲେ ସେ ମାଲିକ ESI PF code ବାହାର କରିପାରିବ, ଲାଇସେନ୍ସ ନେଇକି ତା ଏମ୍ପ୍ଲୟରକୁ ଦେଇପାରିବ। କିନ୍ତୁ କୌଣସି ଗାଡ଼ି ମାଲିକଙ୍କର ଦେବାର ଦେଇପାରିବେ ନାହିଁ। ସିଙ୍ଗିଲ ମାଲିକ, ଦୁଇଟା ମାଲିକ କି 5ଟା 10ଟା ଗାଡ଼ିର ମାଲିକ ଦେଇପାରିବେ ନାହିଁ। ତେଣୁକରି ଆପଣ ସରକାରଙ୍କ ପାଖରେ ଆମର ଅନୁରୋଧ ରହିବ ଯେ ଆମକୁ ESI PFରେ ଅନ୍ତର୍ଭୁକ୍ତ କରାଯାଉ, ତା ପାଇଁ କ'ଣ ସ୍ୱତନ୍ତ୍ର ଗୋଟେ ବାଟ କଢ଼ାଯାଉ। ଏଇଟା ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଉଦ୍ୟମ କରି ESI, PF, labour department ତିନି ଜଣ ମିଶିକି ଆପଣଙ୍କର ଏଇ ଜିନିଷଟା ସ୍ଥାୟୀ ପ୍ରତିକାର ୟାର ଏଇଟା ହିଁ ବାହାରିବ। ଏଇଟା ହିଁ ସ୍ଥାୟୀ ପ୍ରତିକାର, ESI, PF, labour licence. ଆଉ ରହିଲା ଆପଣଙ୍କର ସୁରକ୍ଷା, ଲ ଆଣ୍ଡ ଅର୍ଡର ସିଚୁଏସନ୍ ସବୁଆଡ଼େ ଖରାପ। ଟ୍ରକ୍ ଡ୍ରାଇଭର ବୋଲି ନୁହଁ, ଅଟୋ ଡ୍ରାଇଭର ନାହିଁ, ରାତି ଅଧରେ ଯିଏ ବି ପଡ଼ିଲା, ଚୋର ଗାପଟେ ପଡ଼ିଲା, ସେଠି ଆଟାକ୍ ହେଉଛି। ଆମର କରାଯିବା ଦରକାର ଯେଉଁ ପ୍ରୋଭିଜନ ଅଛି, ଯେଉଁ ଢାବା ଗୁଡ଼ିକୁ ରାତି 10ଟା ପରେ ବନ୍ଦ କରି ଦିଆଯାଉଅଛି ପୋଲିସ ପ୍ରଶାସନ ତରଫରୁ, ସେଇ ଢାବା ଗୁଡ଼ିକୁ ଅତ୍ୟନ୍ତ ଅତି କମ୍ ସେ କମ୍ 20 କିଲୋମିଟର ବ୍ୟବଧାନରେ ଗୋଟେ ଗୋଟେ ଢାବା ଡିମାର୍କେସନ ହଉ କି 30 କିଲୋମିଟର ବ୍ୟବଧାନରେ ଗୋଟେ ଗୋଟେ ଢାବା ଡିମାର୍କେସନ ହଉ, ସେଇ ନିର୍ଦ୍ଦିଷ୍ଟ ଢାବାରେ ଆମ ଡ୍ରାଇଭର ଭାଇମାନେ, ମାଲିକମାନେ ବି ଗାଡ଼ି ଚଲାଉଛନ୍ତି, ମାଲିକମାନେ ବି ସେ ଗାଡ଼ିରେ ଯାଉଛନ୍ତି ଡ୍ରାଇଭର ସହିତ, ତ ସେମାନେ ସେଠି ଟିକେ ରେଷ୍ଟ ନେଇକି ତାପରେ ତାଙ୍କ ଗନ୍ତବ୍ୟ ପଥକୁ ଯାଇପାରିବେ। ତେଣୁ ସେଇଟା ରହିବା ଦରକାର ପୋଲିସ ପ୍ରଶାସନକୁ ଯେ ସବୁ ଢାବା ଯେଉଁ ବନ୍ଦ କରିଦେଉଛନ୍ତି, ସବୁ ଢାବା ବନ୍ଦ ନ କରି ଚିହ୍ନଟ କରାଯାଉ, ପ୍ରତି 20 କିଲୋମିଟର ହଉ, 30 କିଲୋମିଟର ଗୋଟେ ଗୋଟେ ଢାବା ହାଇୱେରେ ହଉ, ଯେଉଁ ଢାବାକୁ ଚିହ୍ନଟ କରାଯାଉ ଏବଂ ତାକୁ ସେଇ ଢାବାରେ ଗୋଟେ ହୋମଗାର୍ଡ଼ ରହୁ ଏବଂ ସେଇ ଡ୍ରାଇଭର ମାନେ ସେଠି ଯାଇକି ରେଷ୍ଟ ନେବେ ଏବଂ ଆସିବେ। ଏ ଗୋଟେ ଡିମାଣ୍ଡ ଯଦି କରିବେ, ଏଇ ଡିମାଣ୍ଡଟା ଗୋଟେ ଇଜିଲି ହେବ। ଏଜୁକେସନ୍ ଲୋନ୍ ତ ସମସ୍ତଙ୍କୁ ମିଳୁଛି। ଏଜୁକେସନ୍ ଲୋନ୍ରେ ସବୁ ବ୍ୟାଙ୍କ ବାଲା ଦେଉଛନ୍ତି। ଆପଣ ଆପ୍ଲାଏ କରନ୍ତୁ, କେଉଁ ବ୍ୟାଙ୍କ ଆପଣଙ୍କର କାଟୁଛି। ଆମେ ତା ପାଇଁ ଯିବୁ, ସରକାର ଯିବା ଦରକାର, ଆମେ ଯିବୁ, କେଉଁ ବ୍ୟାଙ୍କ ବାଲା ଆପଣ ଏଜୁକେସନ୍ ଲୋନ୍ କାଟୁଛି, ତାକୁ ଆମେ ତାର ପାଠ ପଢ଼େଇବୁ, କେଉଁ ଆଧାରରେ ସେ କାଟୁଛି ଏଜୁକେସନ୍ ଲୋନ୍ କାଟିବା ପାଇଁ। ଏଜୁକେସନ୍ ଲୋନ୍ ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦେଶ ଦେଇଛନ୍ତି କରିବା ପାଇଁ, ସମ୍ପୂର୍ଣ୍ଣ ରୂପେ ମୁଦ୍ରା ଲୋନ୍ ହିସାବରେ ଦେଇଛନ୍ତି। ମା ମାନଙ୍କୁ SHG ଜରିଆରେ ଆର୍ଥିକ ସହାୟତା ଦେବା ପାଇଁ ଦେଇଛନ୍ତି। ଯିଏ ଆପଣଙ୍କୁ ମନା କରୁଛି, ଯେଉଁ ବ୍ୟାଙ୍କ ବଞ୍ଚିତ କରୁଛି, ଆମେ ଯିବୁ ତା ସହିତ ଲଢ଼ିବୁ, କାହିଁକି ସେ ଦେବନି। ରାଇଟ୍ ଅଫ୍ ଇନଫର୍ମେସନ୍ ଆକ୍ଟରେ ଆମେ ତାକୁ ମାଗିବୁ ଚିଠି। ତ ଆଉ ଯେଉଁ ରହିଲା ଆପଣଙ୍କର ଡ୍ରାଇଭର ଆବାସ ଯୋଜନା, ସେଇଟା ତ ଆପଣ ଏମିତି ଆବାସ ଯୋଜନାରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଜାଗା ମିଶନ, ଆପଣ ତ ସବୁଠି ପାଉଛନ୍ତି। ଡ୍ରାଇଭର ଆବାସ ଯୋଜନା ତ ଗୋଟେ ଫ୍ରୁଟଫୁଲ୍ ହେବ ନାହିଁ କି ସେକେଣ୍ଡ ଆର୍ମି ହିସାବରେ ବି ଆପଣ ସେକେଣ୍ଡ ଆର୍ମି ହିସାବରେ ଯଦି ଆପଣଙ୍କୁ ଦେବେ, ତାହେଲେ ଚାଷୀଙ୍କୁ କ'ଣ ଦେବେ? ଯଦି ଚାଷୀଙ୍କୁ ଦେବେ, ଡାକ୍ତରଙ୍କୁ କ'ଣ ଦେବେ? ଡାକ୍ତରକୁ ଦେଲେ ନର୍ସକୁ କ'ଣ ଦେବେ? ନର୍ସ ଦେଲେ ଫାର୍ମାସିଷ୍ଟକୁ କ'ଣ ଦେବେ? ତ ଆମର ମୂଳ ଜିନିଷ ହେଲା ଆମ ଅନ୍ତେ ଆମ ପରିବାର ଲୋକଙ୍କ ସୁରକ୍ଷା ଆମ ଲକ୍ଷ୍ୟ ରହିବା ଦରକାର। ଆମେ ଖଟୁଛେ କାହା ପାଇଁ? ଆମ ପରିବାର ପାଇଁ ଖଟୁଛେ, ଆମ ଲୋକଙ୍କ ପାଇଁ ଖଟୁଛେ, ଘର ଲୋକଙ୍କ ପାଇଁ ଖଟୁଛେ। ସେଇଟା କେମିତି ହେବ ଯଦି ଆମର କିଛି ମିସାପ ହେଲା, କିଛି ଅସୁବିଧା ହେଇଗଲା, କିଛି ଆକ୍ସିଡେଣ୍ଟ ହେଇଗଲା, ଦୁର୍ଘଟଣାବଶତଃ କିଛି ଜୀବନ ଚାଲିଗଲା କିମ୍ବା ଅକର୍ମଣୀୟ ହେଇଗଲେ, ଏଇ ESI PF କାମ ଦେବ ଆପଣଙ୍କର। ୟା ଦ୍ୱାରା ଆପଣଙ୍କର ପେନସନ୍ ପାଇବେ, ମେଡ଼ିକାଲ ଫ୍ୟାସିଲିଟିସ୍ ପାଇବେ, ସବୁ ପ୍ରକାର ସୁବିଧା ପାଇବେ। ତେଣୁକରି ଭାଇମାନେ, ଏଇଭଳିଆ ପ୍ରପର ଜିନିଷ ଗୁଡ଼ିକୁ ଆଲୋଚନା କରି ଏଇଗୁଡ଼ିକୁ ଆପଣଙ୍କର ଦାବିରେ ରଖି ଆପଣଙ୍କର ଗୋଟେ ଟିମ୍, ସ୍ୱତନ୍ତ୍ର ଗୋଟେ ଟିମ୍ ଭୁବନେଶ୍ୱର ଆସନ୍ତୁ, ସରକାରଙ୍କ ସହିତ ବସନ୍ତୁ, ସରକାରଙ୍କ ସହିତ ଆଲୋଚନା କରନ୍ତୁ। ଆଲୋଚନା ବାରମ୍ବାର ହେବା ଦରକାର, ରିମାଇଣ୍ଡେଡ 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 ରିମାଇଣ୍ଡର ଦେଇକି ମେସେଜ ହେବା ଦରକାର। ଡ୍ରାଇଭର ଗାଡ଼ି ଛାଡ଼ି ଦେଇକି, ଆପଣ ଡ୍ରାଇଭର ତ ଦିନକୁ ଗାଡ଼ି ଛାଡ଼ିଦେଲା ମାନେ ତ ଦିନକୁ ତାର 500-700 ଟଙ୍କା ଗଲା ତାର। ସେ 700 ଟଙ୍କା ତା ପରିବାର ଲୋକ ପାଇବାରେ ବଞ୍ଚିତ ହେଲେ। ପ୍ଲସ୍ ସିଏ ଯେଉଁଦିନ ଷ୍ଟ୍ରାଇକ୍ କରିବ, ଯେଉଁଦିନ ଆସିବ, ସିଏ ତ 500 1000 ଖର୍ଚ୍ଚ କରିକି ଆସିବ, ଦିନକୁ 2000 ଟଙ୍କା ଲସ୍ କଲା। ଗୋଟେ ଧର୍ମଘଟ କୁଆଡ଼କୁ ଯିବ କେହି ଜାଣିନାହାନ୍ତି। ଧର୍ମଘଟ ଗୋଟେ ଆରମ୍ଭ ହେବା ଆମେ ଚିନ୍ତା କରିଥିବା, ଘଣ୍ଟେ ପାଇଁ କି 2 ଘଣ୍ଟା ପାଇଁ ଆମେ କରିବା, ତାପରେ ଆମେ ବନ୍ଦ କରିଦେବା। କିନ୍ତୁ ସେ ଧର୍ମଘଟଟା କୁଆଡ଼କୁ ଯଦି କିଛି ମିସଲିଡ୍ ହେଇଗଲା, କୁଆଡ଼କୁ যাব କେହି ଜାଣିନାହାନ୍ତି। ତ ଧାରଣା କେତେ ଦିନ ଚାଲିବ ତାର ବି ଠିକଣା ନାହିଁ। ତେଣୁକରି ଆମେ ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ ଆଉ ଥରେ ଚିନ୍ତା କରିବା। ଏଣିକି ଆମେ ଯଦି ଓହ୍ଲାଉଛେ, ଆମ ପରିବାର ଲୋକଙ୍କର କ'ଣ ହେଉଛି? ମୋ ଯେଉଁ ଗାଡ଼ି ମାଲିକ ଯେଉଁ ଲକ୍ଷ ଲକ୍ଷ ଟଙ୍କା ମାସକୁ EMI କିସ୍ତି ଦେଉଛି, ତା ଅବସ୍ଥାଟା କ'ଣ ହେବ? ଏତେ ଦିନକେ ତ ରୋଜଗାର କରିବାର ଗୋଟେ ଆମକୁ ସୁବିଧା ମିଳିଛି। ଏତେ ଦିନକେ ଗୋଟେ ଗାଡ଼ି ମାଲିକକୁ 2 ପଇସା ରୋଜଗାର କରିବ ବୋଲି ଗୋଟେ ଆଶାର ସଞ୍ଚାର ଫିଟିଛି। ଏହାକୁ ମୋ ଭାଇମାନେ ସମସ୍ତଙ୍କୁ ବିନମ୍ର କର ଯୋଡ଼ି ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣ ଚିନ୍ତା କରନ୍ତୁ ଆପଣ କ'ଣ କରିବାକୁ ଯାଉଛନ୍ତି, ଆଉ ଚିନ୍ତା କରନ୍ତୁ ଆଗକୁ କ'ଣ କରିଲେ, କେମିତି ଭାବରେ କରିଲେ ଆପଣଙ୍କର ସମସ୍ତ ଦାବି ସରକାର ଶୁଣିବେ। ସରକାର ଯିଏ ବି ଥାଆନ୍ତୁ, ସରକାରଙ୍କ ସହିତ ବିପକ୍ଷରେ ଯାଇକି ଆମେ କୌଣସି ସକ୍ସେସ୍ କେହି କେବେ ହେଇନାହାନ୍ତି। ସପକ୍ଷରେ ଯାଇକି, ସପକ୍ଷ ବି ନୁହଁ, ଦାବି ପ୍ରପର ଫୋରମରେ ଦାବି ଯଦି ରଖିବା, ପରଫେକ୍ଟ ଲୋକ ସହିତ ଆଲୋଚନା କରିବା, ତାହେଲେ 10ଟା ଡିମାଣ୍ଡ କରିଛେ, 5ଟା ହେବ କି 3ଟା ହେବ, ତାପରେ ଫର୍ଦର ନେକ୍ସଟ ରାଉଣ୍ଡ ଟେବୁଲରେ ବସିବା, ଆଉ 2ଟା ହେବ। 10ଟାରୁ 10ଟା ନ ହେଇପାରେ, 8ଟା ତ ହେବ ନା। ତେଣୁକରି ଆପଣମାନଙ୍କୁ ବିଚାର ଆପଣମାନଙ୍କର, ଆମେ ତ ମାତ୍ର ଅନୁରୋଧ କରିପାରିବୁ, ଆପଣମାନେ ଆଗକୁ ବଢ଼ନ୍ତୁ, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଆପଣ ପରିବାର ସକଳ ସମସ୍ତେ ଭଲ ରୁହନ୍ତୁ। ଆମେ ମାଲିକମାନେ ସବୁବେଳେ ଡ୍ରାଇଭରମାନଙ୍କ ପାଖରେ ଅଛୁ। ଆମ ମାଲିକ ସଂଘ ତରଫରୁ ଯେଉଁଠି ଡ୍ରାଇଭରମାନଙ୍କର ଆକ୍ସିଡେଣ୍ଟ ହୁଏ, ଯେମିତି ଆପଣଙ୍କର କିଛି ଡ୍ରାଇଭରମାନେ ଆସିକି ଗାଡ଼ି ଡ୍ରାଇଭରମାନଙ୍କୁ ରାସ୍ତାରେ ସହାୟତା କରନ୍ତି, କିନ୍ତୁ ଆମେ ବି ଦେଖିଛୁ ରାସ୍ତା ଉପରେ ଗାଡ଼ି ଏନ୍ଏଚ୍ରେ ଆକ୍ସିଡେଣ୍ଟ ହେଇ ପଡ଼ିଥିବ, ସେଇଠି ଶହ ଶହ ଗାଡ଼ି ପାସ୍ ହେଉଥିବ, ସେଇଠି କିଛି ମାଲିକମାନେ ହେଇ ପହଞ୍ଚିକି ତାଙ୍କୁ ମେଡ଼ିକାଲରେ ଆଡ଼ମିସନ୍ କରି ତାଙ୍କ ଟ୍ରିଟମେଣ୍ଟ କରି ତାଙ୍କ ପରିବାର ଲୋକ ନ ପହଞ୍ଚିବା ପର୍ଯ୍ୟନ୍ତ ଆମମାନଙ୍କର କିମ୍ବା ଆମ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ସେଠି ଉପସ୍ଥିତ ଥାଆନ୍ତି। ଆମେ ସବୁବେଳେ ଥିଲୁ, ଅଛୁ ଏବଂ ରହିଥିବୁ। ଆଶା କରେ ଆପଣ ଗମ୍ଭୀରତାର ସହ ଏଇ କଥାଟିକୁ ବିଚାର କରିବେ। ମୁଁ ପୁରଞ୍ଜନ ପାଢ଼ୀ, ରାଜ୍ୟ ସଭାପତି, ଓଡିଶା ଟ୍ରକ ମାଲିକ ମହାସଂଘ ସଭାପତି ହିସାବରେ ନୁହଁ, ଗୋଟେ ସାଧାରଣ ନାଗରିକ ଏବଂ ଗୋଟେ ଆପଣମାନଙ୍କର ଗୋଟେ ଭଲ ଚିନ୍ତା କରୁଥିବା ବ୍ୟକ୍ତି ହିସାବରେ ମୋର ଆପଣଙ୍କୁ ଅନୁରୋଧ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।